ସାରା ଦେଶରେ କୁଚିଣ୍ଡା ଲଙ୍କାର ଜଲୱା। ସୁନ୍ଦର ଯେମିତି, ତାର ଟେଷ୍ଟ ବି ସେମିତି। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଚାଷୀଙ୍କୁ ମଧ୍ୟ ପଛରେ ପକାଇ ଖୁସି ଖବର ଦେଲା କୁଚିଣ୍ଡା ଲଙ୍କା। ଦୁଇଟି ଲ୍ୟାବ୍ ଟେଷ୍ଟର ରିପୋର୍ଟରେ ଏହା ଖୁଲାସା ହେବା ପରେ ଜିଆଇ ଟ୍ୟାଗ୍ ପାଇଁ ଆଶା ସଞ୍ଚାର ହୋଇଛି, ଯାହା ଆଗାମୀ ଦିନରେ ଜାତୀୟ ସ୍ତରର ମସଲା ପ୍ରସ୍ତୁତି କମ୍ପାନୀଙ୍କ ନଜର କୁଚିଣ୍ଡା ଉପରେ ପଡ଼ିବା ସ୍ୱାଭାବିକ। ଜାତୀୟ ସ୍ତରରେ କମାଲ କଲା କୁଚିଣ୍ଡା। ସାରା ଦେଶରେ ଉତ୍ପାଦନ ହେଉଥିବା ଲଙ୍କା ମଧ୍ୟରେ କୁଚିଣ୍ଡା ଲଙ୍କା ରାଗରେ ଏକ ନମ୍ବର। ଏକଥା ଆମେ କହୁନାହୁଁ, ବରଂ ସ୍ପାଇସ୍ ବୋର୍ଡ ଅଫ୍ କୋଚି ଓ ଚେନ୍ନାଇ ସ୍ଥିତ ଏସ୍ଜିଏସ୍ ଲ୍ୟାବ୍ର ରିପୋର୍ଟ କହୁଛି। ଫଳରେ ଦେଶରେ ସର୍ବୋତ୍ତମ କୁହାଯାଉଥିବା ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାର ଲଙ୍କାକୁ ମଧ୍ୟ ପଛରେ ପକାଇଛି ଏହି ଲଙ୍କା। ବାମଣ୍ଡା ରାଜୁତି ସମୟରୁ ଆରମ୍ଭ ହୋଇଥିବା ଲଙ୍କା ଚାଷକୁ ନେଇ ଜିଆଇ ଟ୍ୟାଗ୍ ଆବେଦନ ପାଇଁ ଦାବି ହେଉଥିଲା। ଫଳରେ ଏହି ଦୁଇଟି ଲ୍ୟାବ୍କୁ ଟେଷ୍ଟ ପାଇଁ ପଠାଯାଇଥିଲା, ଯାହା ସର୍ବୋତ୍ତମ କୁହାଯାଉଛି। ଏ ଟେଷ୍ଟ ଲଙ୍କାର ରପ୍ତାନୀ ରଙ୍ଗ, ଗୁଣ ଓ ରାଗକୁ ନେଇ ହୋଇଥାଏ। ଏହି ସବୁଥିରେ ବାଜି ମାରିଛି କୁଚିଣ୍ଡା ଲଙ୍କା। ଆଗକୁ 70,000 ଟନ୍ ଉତ୍ପାଦନର ଲକ୍ଷ୍ୟ ରଖାଯାଇଛି।
ଟେଷ୍ଟିଂ ଆମର ଦୁଇଟା ଜାଗାରେ ହେଇଥିଲା, ଗୋଟେ ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ କୋଚି କେରଳାରେ, ଆଉ ଗୋଟେ ହେଉଛି SGS lab ଚେନ୍ନାଇରେ, ଯେଉଁଥିରେ କି ଯେଉଁ ରାଗ ପରସେଣ୍ଟେଜ୍ ଅଛି ସେଟା ମାନେ ଭାରତରେ ସବୁଠୁ ଅଧିକ ବାହାରୁଛି। ୟା ସହିତ ଆଷ୍ଟା କଲର୍ରେ ଯେଉଁଟା କଲର୍ ଇଏଟା ବି ଅଛି, ସେଇଟା ବି ଦ୍ୱିତୀୟ ଭଲ ବୋଲିକିରି ଆମେ ବାହାର କରିଛୁ ଏବଂ ସବୁ ପାରାମିଟରରେ ଆମର କୁଚିଣ୍ଡା ଲଙ୍କା ଭଲ ଅଛି।
ଏହି ଖବର ଆସିଲା ପରେ ଲଙ୍କା ଚାଷ କରି ଆସୁଥିବା ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯଦି ସତରେ ଆଗକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳେ, ଏହା ଓଡ଼ିଶାର ଗର୍ବ ଗୌରବ ସାଙ୍ଗକୁ କୁଚିଣ୍ଡାର ନାଁକୁ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବ ନିଶ୍ଚିତ। ହେଲେ ଚାଷୀ ଅଭାବୀ ବିକ୍ରି ସାଙ୍ଗକୁ କମ୍ ଦାମରେ ବିକ୍ରି ଫଳରେ ପୂର୍ବରୁ 10,000 ହେକ୍ଟର ଜମିରେ ଚାଷ ହେଉଥିଲା, ହେଲେ ଏହି ଲଙ୍କା ଚାଷ ଏବେ ଅଧାକୁ ହ୍ରାସ ପାଇଛି। ଫଳରେ ଅଭାବୀ ବିକ୍ରି ସାଙ୍ଗକୁ କମ୍ ଦାମରେ ବିକ୍ରି ପାଇଁ ଚାଷୀ ବାଧ୍ୟ ନ ହୁଅନ୍ତୁ, ସେ ଉପରେ ଧ୍ୟାନ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାର୍କେ ଯାଉଛେ। ତାର ବିଭିନ୍ନ ସ୍ତରରେ ଗୁଣବତ୍ତା ପରୀକ୍ଷା ହେଇକିରି ଆଉ ସବୁ ପ୍ରକାର ତାର ପଞ୍ଜେନ୍ସି ହଉ କି ତାର କଲର୍, ତାର ସାଇଜ୍ ଏଥି ସବୁଠୁ ଫାଷ୍ଟ ହେଇଛେ। ସେଥିର୍ଲାଗି ଶୁଣିକିରି ବହୁତ ଖୁସି ଲାଗଲା। ଚାଷୀମାନେ ଆତ୍ମନିର୍ଭର ହେଇପାରିବେ, ଚାଷ କରିକିରି କିଛି ବିକ୍ରି ବଟା କରିକିରି ତାଙ୍କର ଆର୍ଥିକ ସମ୍ବଳ ବଢ଼ିପାରବା, ବହୁତ ଖୁସି ଲାଗୁଛି।
ଆମର ପଞ୍ଜେନ୍ସି ଟେଷ୍ଟ ଆମ ଇଣ୍ଡିଆର ସବୁଠୁ ଅଧିକା, ଅନ୍ୟ ଜିନିଷ ବି ଆମର ସର୍ବୋତ୍ତମ ଅଛି। ଲଙ୍କାର କମ୍ପାନୀମାନଙ୍କୁ ବି ପଠାଇଥିଲୁ, ସେମାନେ ଆମ ରିପୋର୍ଟ ଦେଖିକି ସେମାନେ ଆମଠୁ କିଣିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। RMC ତରଫରୁ ଆମେ ଗୋଟେ ସର୍ଭେ କରୁଛୁ, ଯେମିତି ହେଲେ ବି ଏ ବର୍ଷ 10,000 ଏକର ଚାଷ କେମିତି ହେବ ସେଥିପାଇଁ ସର୍ଭେ ଚାଲିଛି।
ଜିଆଇ ଟ୍ୟାଗ୍ ପାଇଁ ଯେଉଁ ଅନୁମୋଦନ ଲାଭ କରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ଆମେ ଖୁସି ଅଛୁ। ଏ ଯେଉଁ ଲୋକମାନେ ଭୁଲି ଭୁଲି ଯାଉଥିଲେ ଯେ ଚାଷ କରିବୁ କି ନା କରିବୁ, ମାର୍କେଟିଂ ହେବ କି ନ ହେବ, ଆଜି ସେ ଆଶା ଉଜ୍ଜୀବିତ ହେବା ପାଇଁ ଯାଉଛି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ କୁଚିଣ୍ଡା ଅଞ୍ଚଳ ଜନସାଧାରଣ ଖୁସି ରହିବେ।
ମସଲା ତିଆରିରେ ଲଙ୍କାର ସ୍ଥାନ ସ୍ୱତନ୍ତ୍ର ଥିବାବେଳେ ଉତ୍ପାଦନ କ୍ଷେତ୍ରରେ 4.82% ଚାଷ କରି ତୃତୀୟ ସ୍ଥାନରେ ରହିଛି ଓଡ଼ିଶା। ହେଲେ ଆଗକୁ ଜାତୀୟ ସ୍ତରର ମସଲା କମ୍ପାନୀଙ୍କ ନଜର କୁଚିଣ୍ଡା ଉପରେ ପଡ଼ିବା ସମ୍ଭାବନା ଯଥେଷ୍ଟ। କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।